ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟିଏ ନୂଆ ଭିଡ଼ିଓ। ଆଜି ଆମ ଘରେ ହାଇ ଟ୍ୱିଙ୍କଲ, ଦେଖ ଆମର ଟ୍ୱିଙ୍କଲ ରାଣୀ। ଆଜି ଆମ ବଡ଼ ଯାଙ୍କର ବୈଭବଲକ୍ଷ୍ମୀ ପୂଜା କରୁଥିଲେ, ତ ପୂଜା ଆଜି ତାଙ୍କର ଶେଷ ହେଲା। ସେଥିପାଇଁ ପୂଜାର ବିଧି ଗୁଡ଼ାକ ସବୁ କରାହେଲା, ଆରମ୍ଭ ହେବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, ପୂଜା କେମିତି ହେଲା ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ପୂଜା ଘର। ଏଇଠି ଆମର ଦେଖନ୍ତୁ ବୈଭବ ଲକ୍ଷ୍ମୀଙ୍କର ପୁରାଣ ବହି ବି ଅଛି ଆଉ ତାଙ୍କ ନାଁରେ କୁମ୍ଭ ବି ବସିଛି। ଆଉ ଏଇଟା ହେଉଛି ଆମର ମା ଲକ୍ଷ୍ମୀ। ତାଙ୍କର ପୂଜା ବିଧି ସବୁ ସରିଗଲାଣି। ଏବେ ବର୍ତ୍ତମାନ ଆମର 7ଟି ଝିଅ ଆଉ 11ଟି କନ୍ୟା, 11ଟି ସ୍ତ୍ରୀ ଲୋକକୁ କୁହାହେଇଛି, ସେମାନେ ଘରକୁ ଆସିବେ, ସେମାନଙ୍କର ପୂଜା ବିଧି ହେବ। ତ ଚାଲନ୍ତୁ ଦେଖିବା।
ଆସ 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 ଆସ। ଚାଲ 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 ଚାଲ। ଟିକେ ବସ ରୁହ, ଯିବି ଯିବି। ସାତ କନ୍ୟା ସ୍ୱାଗତମ। ସବୁ ସମସ୍ତେ ହାଇ କର। ବା, ଆମ ଝିଅ ମାନଙ୍କର କେତେ ସୁନ୍ଦର ପୂଜା ହେଲା ତ।
ସାଙ୍ଗମାନେ, ଆପଣମାନେ ଦେଖିଲେ 7ଟା ଛୁଆକୁ ପୂଜା କରାହେଇକି ଘରକୁ ଡକା, ଘରକୁ ଅଣା ହେଲା। ଏବେ ଆମର 11ଟା ସ୍ତ୍ରୀକୁ ପୂଜା କରାହବ। ପୂଜା ବିଧି କରାଯାଇ ଘରକୁ ଅଣାହବ।
ଏ ଆଉ ଗୋଟେ ନାନୀ ଛାଡ଼ିଦେଲ, ଈଶ୍ୱର ନାନୀ ଛାଡ଼ିଦେଲ, ଈଶ୍ୱର ନାନୀ କି। ସରେ ସରେ ସରେ। ଏ ମା, ଆମର ଈଶ୍ୱର ଏ ଆହୁରି। ଉଠ ରେ। ଗୋଟେ କିଏ ଖାଇବ? ଦିଟା ଦିଟା ଦିଅ। କୁନୁ, ସାନ ସାନ ପିଲାମାନେ ଟିକେ ଦିଅ। ହବ।
କ୍ୟାମେରାକୁ। ବୋଉ ଭଲରେ ବୋଉ। ହଉ, ବାଏ ବାଏ। ରୁହ ଟିକେ, ରୁହ, ଫଟୋ। ନାନୀ ମଜୁଦ ଉଠମା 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 ଉଠମା। ହଉ, ବାଏ ବାଏ। ସାଙ୍ଗମାନେ, ଆମର ପୂଜା ସରିଲା। ପିଲାମାନଙ୍କୁ ଖାଇବା ବି ଦିଆହେଇଲା। ସେମାନଙ୍କୁ କିଛି ଆମେ ଦାନ କଲୁ। ଦେଖନ୍ତୁ, ସବୁ ଦେଇଛୁ। ଏବେ ସେମାନେ ତାଙ୍କର ଘରକୁ ଯିବେ ହେରି। ବାକି ଆଉ କୁଆଡ଼େ ଗଲେ ସବୁ? ଗିଫ୍ଟରେ କଣ କଣ ଅଛି ଦେଖ, ଦେଖ ଦେଖ, ଗିଫ୍ଟରେ କଣ କଣ ଅଛି ଦେଖେଇଦେଲ। କାହିଁ ଦେଖି, ତମ ଗିଫ୍ଟରେ କଣ ଅଛି? ଦେଖନ୍ତୁ, ପିଲାମାନଙ୍କୁ ଦିଆହେଇଛି ନେଲ୍ ପଲିସ, ଟିକିଲି, ଚୁଡ଼ି ଆଉ କ୍ଲିପ୍ ସବୁ ପିଲାମାନଙ୍କୁ ଦାନ କରାହେଇଛି। ଆମ ଘରେ ଆଜି ବୈଭବଲକ୍ଷ୍ମୀ ପୂଜାର ବିସର୍ଜନ ହେଲା। ସମସ୍ତେ 7ଟା ସ୍ତ୍ରୀକୁ ଆଉ 11ଟା, ସରି, 7ଟା ପିଲାଙ୍କୁ ଆଉ 11ଟା ସ୍ତ୍ରୀକୁ ଡକା ହେଇକି ଘରେ ସବୁ ପୂଜା ବିଧି ହେଲା, ସେମାନଙ୍କୁ ଖାଇବାକୁ ଦିଆହେଲା। ତ ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।